ତେହେରାନରେ ୟୁକ୍ରେନ ବିମାନ ଦୁର୍ଘଟଣାକୁ ନେଇ ଚାଞ୍ଚଲ୍ୟକର ମୋଡ଼। କ୍ଷେପଣାସ୍ତ୍ର ମାଡ଼ କରି ଖସାଇ ଦେଇଥିଲା ମାନିଲା ଇରାନ। ବୈଦେଶିକ ମନ୍ତ୍ରୀ କହିଲେ ଦୁଃଖର ଦିନ। ଜେଟ୍ ଦୁର୍ଘଟଣାରେ 176 ଜଣଙ୍କର ମୃତ୍ୟୁ ହୋଇଥିଲା। ଯାଜପୁର କଢ଼େଇ ଛକରେ ଓଲଟିଲା ଏଲପିଜି ଟ୍ୟାଙ୍କର। ଗ୍ୟାସ୍ ଲିକ୍ ଯୋଗୁଁ ଲୋକେ ଆତଙ୍କିତ। ବାଲେଶ୍ୱରରୁ ଆସୁଛନ୍ତି ସ୍ୱତନ୍ତ୍ର ଟିମ୍। ଘଟଣାସ୍ଥଳରେ ଦମକଳ ବାହିନୀ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଆତଙ୍କରାଜ ଘଟଣାରେ 18 ଅଭିଯୁକ୍ତ ଗିରଫ। ଗତ ରାତିରେ ଉଠା ଦୋକାନ ଭାଙ୍ଗିବା ସହିତ ଦୋକାନକୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ ମୁଖା ପିନ୍ଧା ଦୁର୍ବୃତ୍ତ। ଚିକିତ୍ସା ପାଇଁ ଆସିଥିବା ଅଭିଯୁକ୍ତ କଟକ ଏସ୍ସିବିରୁ ଚମ୍ପଟ। ଚୋରି ଅଭିଯୋଗରେ ଥାନାରେ ଅଟକ ବେଳେ ପିଇ ଦେଇଥିଲା ଫିନାଇଲ। ପୋଲିସର ତନାଘନା। ପାରଳାରେ ନୂଆ ଯୁଗର ଆରମ୍ଭ। ମହାରାଜ ଗୋପୀନାଥ ଗଜପତିଙ୍କ ବିୟୋଗ ପରେ ଝିଅ କଲ୍ୟାଣୀଙ୍କ ରାଜ୍ୟାଭିଷେକ। ନିଜ ହାତକୁ ନେଲେ ଶାସନ ଭାର। ମହାରାଜଙ୍କ ଶେଷକୃତ୍ୟ ସମ୍ପନ୍ନ। ଏବଂ କଂସ ବଧ ସହିତ ଶେଷ ହେଲା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 11 ଦିନର ମୁକ୍ତାକାଶ ରଙ୍ଗମଞ୍ଚରେ ପଡ଼ିଲା ଯବନିକା। ମହୋଦଧିରେ ବୁଡ଼ ପକାଇ ପ୍ରାୟଶ୍ଚିତ କରିବାକୁ ପୁରୀରେ କଂସ।